ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଲ୍ ଇନଫର୍ମେସନ୍ସ ବାଇ ଜଗନ୍ନାଥକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଇଣ୍ଡିଆନ୍ ରେଲୱେଜ୍ରେ କେତେ ପ୍ରକାର TTE ଥାନ୍ତି ଏବଂ ସେମାନଙ୍କର ଡ୍ୟୁଟି ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଟିକେଟ୍ ଚେକିଂ ସାଧାରଣତଃ ଦୁଇଟି ଜାଗାରେ ହୋଇଥାଏ। ପ୍ରଥମେ ହେଉଛି ଷ୍ଟେସନର ଏକ୍ଜିଟ୍ ଗେଟ୍ ପାଖରେ ଏବଂ ସେକେଣ୍ଡରେ ହେଉଛି ଟ୍ରେନ୍ ଭିତରେ। ତ ଏହିପରି ଭାବରେ ରେଲୱେଜ୍ରେ TTE ମାନଙ୍କୁ ଦୁଇ ଭାଗରେ ବଣ୍ଟା ଯାଇଅଛି। ଫାଷ୍ଟ ହେଉଛନ୍ତି TC, ଯାହାର କି ଫୁଲ୍ ଫର୍ମ ହେଉଛି ଟିକେଟ୍ କଲେକ୍ଟର। ଏହା TTEଙ୍କର ଏଣ୍ଟ୍ରି ଗ୍ରେଡ଼୍ ହୋଇଥାଏ ଏବଂ ଏମାନଙ୍କର ପେ ସ୍କେଲ୍ ଲେଭଲ୍ 2ର ହୋଇଥାଏ, ଅର୍ଥାତ୍ ଜଏନିଂ ପରେ TC post ମିଳିବ। ତ ଏମାନଙ୍କର କାମ ହେଉଛି ଷ୍ଟେସନରେ ଟିକେଟ୍ ଚେକ୍ କରିବା। ବଟ୍ ଇମର୍ଜେନ୍ସିରେ TCମାନଙ୍କୁ ମଧ୍ୟ ଟ୍ରେନ୍ରେ ଟିକେଟ୍ ଚେକ୍ କରିବାର ଦାୟିତ୍ୱ ଦିଆଯାଇଥାଏ। ଦେନ୍ ନେକ୍ସଟରେ ହେଉଛି ଫ୍ରେଣ୍ଡ TTE, full form ହେଉଛି ଟ୍ରେନ୍ ଟିକେଟ୍ ଏକ୍ଜାମିନର। ଏହା TCର ପ୍ରମୋସନାଲ୍ ପୋଷ୍ଟ ହୋଇଥାଏ, ମାନେ TC TTEକୁ ପ୍ରମୋଟ୍ ହୋଇଥାନ୍ତି ଏବଂ ପେ ସ୍କେଲ୍ ସଂଖ୍ୟା ହେଉଛି ଏମାନଙ୍କର ଲେଭଲ୍ 4 ଓ ଏମାନଙ୍କର ଡ୍ୟୁଟି ଟ୍ରେନ୍ର ସ୍ଲିପର କ୍ଲାସ୍ କୋଚ୍ରେ ହୋଇଥାଏ। ଦେନ୍ ନେକ୍ସଟ ହେଉଛନ୍ତି ଫ୍ରେଣ୍ଡ ସିନିୟର TTE, ଯାହାର କି ଫୁଲ୍ ଫର୍ମ ହେଉଛି ସିନିୟର ଟ୍ରେନ୍ ଟିକେଟ୍ ଏକ୍ଜାମିନର। ଏମାନଙ୍କ ପେ ସ୍କେଲ୍ ଲେଭଲ୍ 6ରେ ହୋଇଥାଏ ଓ ଏମାନଙ୍କର duty third AC, second AC ଏବଂ ଫାଷ୍ଟ ଏସିରେ ହୋଇଥାଏ। ଦେନ୍ ନେକ୍ସଟ ହେଉଛନ୍ତି ଫ୍ରେଣ୍ଡ ଟିକେଟ୍ ଚେକିଂ ଇନ୍ସପେକ୍ଟର, ଯାହାର କି ସର୍ଟ ଫର୍ମ ହେଉଛି TCI। ଏମାନଙ୍କର ପେ ସ୍କେଲ୍ ହେଉଛି ଲେଭଲ୍ 7। ଏହା ଏକ ସୁପରଭାଇଜର ପୋଷ୍ଟ ହୋଇଥାଏ। ଏମାନଙ୍କର କାମ ନିଜ ଡିପାର୍ଟମେଣ୍ଟକୁ ମ୍ୟାନେଜ୍ କରିବା ଏବଂ ଇମର୍ଜେନ୍ସିରେ ଏମାନେ ମଧ୍ୟ ଟ୍ରେନ୍ରେ ଟ୍ରାଭେଲ୍ କରିଥାନ୍ତି। ଫ୍ରେଣ୍ଡସ୍, ନେକ୍ସଟ ଆମେ ଜାଣିବା ଟ୍ରେନ୍ରେ କେମିତି TTIଙ୍କର ଡ୍ୟୁଟି ହୋଇଥାଏ। ଫ୍ରେଣ୍ଡସ୍, ଗୋଟେ ସ୍ଲିପର କ୍ଲାସ୍ରେ 72 ଜଣ ପାସେଞ୍ଜର ବସିଥାନ୍ତି। ଏହିପରି ନିୟମିତ ଭାବରେ ଦୁଇଟି କୋଚ୍ ଏବଂ କମ୍ ସଂଖ୍ୟାରେ ଷ୍ଟାଫ୍ମାନଙ୍କର ଯୋଗୁଁ ତିନୋଟି କୋଚ୍ର ଚେକିଂ ଜଣେ TTEଙ୍କୁ ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଜାଣିପାରିଲେ କି ଇଣ୍ଡିଆନ୍ ରେଲୱେଜ୍ରେ TTE କେତେ ପ୍ରକାର ଏବଂ ସେମାନଙ୍କର ଡ୍ୟୁଟି ବିଷୟରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।